ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଗୋଟେ ଏମିତି ଟେକ୍ନିକ୍ ସହିତ ଆସିଛି, ଯେଉଁ ଟେକ୍ନିକ୍କୁ ଆପଣ ୟୁଜ୍ କରିକି ଲାଇଫ୍ରେ ଆପଣ କିଛି ବି ଡିଜାୟାର, ଯେମିତିକି ଜବ୍ କୁହନ୍ତୁ, ମନି କୁହନ୍ତୁ, ଆପଣଙ୍କର ସୋଲମେଟ୍ କିମ୍ବା ଗର୍ଲଫ୍ରେଣ୍ଡ କୁହନ୍ତୁ, ଆଉ ଯଦି କିଛି ହଜବେଣ୍ଡ ୱାଇଫ୍ଙ୍କ ସହିତ ଝଗଡ଼ା ବି ଅଛି, ଦେନ୍ ଆପଣଙ୍କ ରିଲେସନସିପ୍କୁ କୁହନ୍ତୁ କିମ୍ବା ମନି କୁହନ୍ତୁ, ଘର କୁହନ୍ତୁ, ଜାଗା କୁହନ୍ତୁ, ବାଡ଼ି କୁହନ୍ତୁ, ଏନି ଡିଜାୟାର, ଆପଣ କୌଣସି ବି ଡିଜାୟାର ଯାହା ବି ଆପଣଙ୍କ ମନ ଭିତରେ ଅଛି, ଆପଣ ତାହାକୁ ଫୁଲଫିଲ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ତେଜପତ୍ରରେ ଏମିତି କ'ଣ ଥାଏ, ଏଥିରେ କ'ଣ ଏମିତି ଏନର୍ଜି ଅଛି ଯାହାଫଳରେ ଆମେ ଲାଇଫ୍ର କିଛି ବି ଡିଜାୟାରକୁ ଫୁଲଫିଲ୍ କରିପାରିବା ଏବଂ କୌଣସି ବି ଗୋଟେ ୱିଶ୍କୁ ଆମେ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବା? ଚାଲନ୍ତୁ, ମୁଁ ଆପଣଙ୍କୁ ବତାଉଛି। ତେବେ ଯେତେବେଳକୁ ଆମେ ତେଜପତ୍ର ପୋଡ଼ନ୍ତି କୌଣସି ଗୋଟେ ୱିଶ୍ ଲେଖିକି, ତା ଭିତରେ ଯେଉଁ ଏନର୍ଜି ଥାଏ, ଯେତେବେଳକୁ ଆମେ ତେଜପତ୍ର ପୋଡ଼ୁଛନ୍ତି, ତେଜପତ୍ର ଭିତରେ ଯେଉଁ କେମିକାଲ ବାହାରେ, ସେ କେମିକାଲ ଯେତେବେଳକୁ ଆମ ନାକ ଭିତରକୁ ଯାଏ, ଆମ ମାଇଣ୍ଡ ଭିତରେ ଯେଉଁ ସବକନସିୟସ୍ ମାଇଣ୍ଡ ଅଛି ଆଣ୍ଡ ସବକନସିୟସ୍ ମାଇଣ୍ଡ ଭିତରେ ଯେଉଁ ବ୍ଲକେଜେସ୍ ଥାଏ, ସେ ବ୍ଲକେଜେସ୍ କ'ଣ ହୁଏ ନା ହିଲ୍ ହେବା ଆରମ୍ଭ କରେ। ଯେତେବେଳକୁ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଥିବା ବ୍ଲକେଜେସ୍ ହିଲ୍ ହେବା ଆରମ୍ଭ କରେ, ସେତେବେଳକୁ କ'ଣ ହୁଏ ନା ସବକନସିୟସ୍ ମାଇଣ୍ଡ ବାହାରେ ଥିବା କୌଣସି ବି ଗୋଟେ ବସ୍ତୁକୁ ଆଟ୍ରାକ୍ଟ କରିବା ପାଇଁ ସେତିକି ପାୱାରଫୁଲ୍ ହେଇଯାଏ। ଆଣ୍ଡ ଯେତେବେଳକୁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ପାୱାରଫୁଲି ଗୋଟେ ଜିନିଷକୁ ମ୍ୟାନିଫେଷ୍ଟ କରେ, ସେତେବେଳକୁ 100% ସେ ଜିନିଷ ଆପଣଙ୍କ ପାଖରେ ଆସିକି ପହଞ୍ଚେ। ତେଣୁକରି ମୁଁ ଆଜି ବହୁତ ଡିଫରେଣ୍ଟ ଟାଇପ୍ର ୱିଶ୍ ପାଇଁ ମୁଁ ଟେକ୍ନିକ୍ ଆଣିକି ଆସିଛି। ସୋ ଷ୍ଟେ ଟ୍ୟୁନ୍, କେମିତି କରାହେଉଛି ଚାଲନ୍ତୁ ମୁଁ ବତାଉଛି। ତେବେ ମୁଁ ପ୍ରଥମେ ହେଉଛି ଟେକ୍ନିକ୍ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି କି ତେଜପତ୍ର ଯେତେବେଳକୁ ଆପଣ ନେଉଛନ୍ତି କି କେଉଁ ଟାଇପ୍ର ତେଜପତ୍ର ହେଲେ ବି ଚଳିବ, ଯଦି ଗୋଟେ ଗୋଟା ତେଜପତ୍ର ହେଲେ ବି ଚଳିବ, ଯଦି ସାଇଡ଼୍ରୁ କେଉଁଠି କଟିଯାଇଛି ବି ଇଟ୍ ଡଜେଣ୍ଟ ମ୍ୟାଟର, କେଉଁ ବି ତେଜପତ୍ର ନେଇକି ଆପଣ ପୋଡ଼ିପାରିବେ। ତେବେ ତେଜପତ୍ର ମେଥଡ଼ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଥିବା ଦରକାର ମୁଁ କହିଦେଉଛି। ଗୋଟେ ତେଜପତ୍ର ଦରକାର, ଗୋଟେ କ୍ୟାଣ୍ଡେଲ୍ ଦରକାର, ଗୋଟେ ମାଚିସ୍ ଦରକାର ଆଣ୍ଡ ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ କିମ୍ବା ରେଡ୍ କଲର୍ର ପେନ୍ ଦରକାର। ତେବେ ମୁଁ ଗୋଟେ ଗ୍ରୀନ୍ କଲର୍ ପେନ୍ ନେଉଛି ଏଇଠି ଆଣ୍ଡ ଗ୍ରୀନ୍କୁ କୁହାଯାଏ ଗୋଟେ ମନି ଆଟ୍ରାକ୍ସନ୍ର ଗୋଟେ ବହୁତ ବଡ଼ ଏନର୍ଜି ବୋଲି କୁହାଯାଏ। ଯଦି ଆପଣ ସ୍ପେସିଫିକାଲି ମନି ପାଇଁ କରୁଛନ୍ତି, ତାହେଲେ ଗ୍ରୀନ୍ କଲର୍ ପେନ୍ରେ ଲେଖନ୍ତୁ ଏବଂ ଯଦି ଆପଣ ସ୍ପେସିଫିକାଲି ଲଭ୍ ପାଇଁ କରୁଛନ୍ତି, ଯଦି ନିଜର ଜୀବନସାଥୀକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ରେଡ୍ କଲର୍ର ପେନ୍ ନେଇକି କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ୱିଶ୍ରେ ମୁଁ କ'ଣ ଲେଖୁଛି ନା ମୋର ଯଦି ଜବ୍ ଦରକାର, ତେବେ ମୋତେ ଏଠି କେଉଁଠି ଜବ୍ ଦରକାର, କେମିତି ଜବ୍ ଦରକାର, ଆମକୁ ଚିନ୍ତା କରିବାର ନାହିଁ। ମୋତେ କେବଳ କ'ଣ ଲେଖିବାର ଅଛି ନା ଓନ୍ଲି ଲେଖିବାର ଅଛି ଗୋଟେ ସାଇଡ଼୍ରେ କି ଜବ୍। ଯେଉଁଟା ତେଜପତ୍ରର ସର୍ଫେସ୍ ସାଇଡ଼୍ ଥିବ, ସେଠି ମୁଁ କ'ଣ ଲେଖିବି ନା ଗ୍ରୀନ୍ କଲର୍ ପେନ୍ରେ ମୁଁ ଲେଖିବି କି ଜବ୍ ବୋଲି। ସୋ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ଜବ୍ ଲେଖି ସାରିଲା ପରେ ଆପଣ ତାର ବ୍ୟାକ୍ ସାଇଡ଼୍ରେ କ'ଣ ଲେଖିବେ ନା "Thank you universe, thank you universe, thank you universe"। ତିନି ଥର ଲେଖିବେ, "Thank you universe, thank you universe, thank you universe"। ମୁଁ ଲେଖିଦେଉଛି। ତେବେ ଫ୍ରେଣ୍ଡସ୍, ତେଜପତ୍ରରେ ଆପଣ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ତାକୁ ହାତରେ ରଖିବେ ଏବଂ ମାଇଣ୍ଡରେ କ'ଣ ଚିନ୍ତା କରିବେ କି ମୁଁ ବହୁତ ଜଲ୍ଦି ଗୋଟେ ଜବ୍ ପାଇବାକୁ ଯାଉଛି ଏବଂ ମୁଁ ଜବ୍ରେ ବହୁତ ଖୁସି ଅଛି। ମୁଁ ଜବ୍ ପାଇଲା ପରେ ଗୋଟେ ଡେସ୍କରେ ବସିକି କାମ କରୁଛି, ମୋ ସାମ୍ନାରେ କମ୍ପ୍ୟୁଟର ଅଛି, ମୁଁ 10ଟାରେ ଯାଉଛି ଏବଂ ଇଭିନିଂ 5ଟାରେ ଡ୍ୟୁଟିରୁ ଫେରୁଛି, ମୁଁ ଟାଏ ପିନ୍ଧିକି ଡ୍ୟୁଟି ଯାଉଛି। ଜବ୍ କରିସାରିବା ପରର ସବୁ ଦୃଶ୍ୟ ଆପଣ ଭିଜୁଆଲାଇଜ୍ କରନ୍ତୁ ଏବଂ ଭିତରେ ଭିତରେ ଖୁସି ହୁଅନ୍ତୁ ଏବଂ ଖୁସି ହେଇକି କ'ଣ କହିବେ ନା "Thank you universe, thank you universe and thank you universe"। ଏତିକି କହିସାରିଲା ପରେ ଆପଣ କ'ଣ କରିବେ ନା ତେଜପତ୍ରକୁ ନେଇକି ପୋଡ଼ିଦେବେ। ତେବେ ଚାଲନ୍ତୁ, ମୁଁ ଏବେ ତେଜପତ୍ରକୁ ଜଳାଉଛି। ଫ୍ରେଣ୍ଡସ୍, ତେଜପତ୍ରକୁ ହାଇଲି ଇନଫ୍ଲେମେବୁଲ୍ ବୋଲି କୁହାଯାଏ, ମାନେ ଇଏ ବହୁତ ଜଲ୍ଦି ଜଳେ। ତେଣୁକରି ୟାକୁ ଯେତେବେଳକୁ ଜଳଉଥିବେ ଟିକେ କେୟାରଫୁଲି ଜଳେଇବେ, ହାତରେ ଯେମିତି ନ ଲାଗିଯାଏ। ତେବେ ମୁଁ ତେଜପତ୍ରକୁ ଏବେ ଜଳାଇ ଦେଉଛି ଆଣ୍ଡ ଜଳେଇଲା ବେଳକୁ ମୁଁ କ'ଣ କହିବି ନା "I am getting a job, I am getting a job, I quickly getting a job"। ମୁଁ ବହୁତ ଜଲ୍ଦି ଜବ୍ ପାଇବାକୁ ଯାଉଛି, ମୋର ଜବ୍ ହେଇଯାଇଛି, ମୁଁ ଜବ୍ ପାଇକି ବହୁତ ଖୁସି ଅଛି। I am getting a job, I am getting a job, I am getting a job। ମୁଁ ବହୁତ ଜଲ୍ଦି ଜବ୍ ପାଇଯାଉଛି, ମୁଁ ଜବ୍ ପାଇକି ବହୁତ ଖୁସି ଅଛି। I am getting a job, I am getting a job, I am getting a job। ତେବେ ଫ୍ରେଣ୍ଡସ୍, ତେଜପତ୍ରରୁ ବାହାରୁଥିବା ଆସ୍ କିମ୍ବା ଯେଉଁ ଅଙ୍ଗାରକୁ ଆପଣ କ'ଣ କରିବେ, ୟାକୁ ନେଇକି ବାହାରେ ପକାଇଦେବେ ଏବଂ ଯେତେବେଳେ ପକାଇବେ ବି ଆପଣ ଜାଣିବେ କି ଆପଣ ଯେଉଁ ଏନର୍ଜି ତେଜପତ୍ରରେ ଦେଇଛନ୍ତି, ସେ ଏନର୍ଜି ହେଉଛି ଆପଣଙ୍କୁ ୟୁନିଭର୍ସକୁ ଛାଡ଼ିଦେଲେ। ଆପଣ ୟୁନିଭର୍ସକୁ ଛାଡ଼ିଦେଲେ ମାନେ ଆପଣ ଆପଣଙ୍କର ଏନର୍ଜି ଯେତେବେଳେ ୟୁନିଭର୍ସକୁ ଛାଡ଼ୁଛନ୍ତି କି ତେଜପତ୍ରର ଯେତିକି ଅଙ୍ଗାର ଯାଉଛି ବାହାରକୁ ଆଣ୍ଡ ମୋ ପାଇଁ ସବୁ ସୁଖ, ସବୁ ସମୃଦ୍ଧି, ସବୁ ଜବ୍, ସବୁ କିଛି ଖୁସି ନେଇକି ଆସୁଛି ବୋଲି ଆପଣ ମନରେ ଚିନ୍ତା କରିକି ତାକୁ ଛାଡ଼ିବେ।
ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଜବ୍ ପାଇଁ ମ୍ୟାନିଫେଷ୍ଟେସନ୍। ତେବେ ଯଦି ମୁଁ ଲଭ୍ ପାଇଁ ମ୍ୟାନିଫେଷ୍ଟ କରୁଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଗୋଟେ ରେଡ୍ ପେନ୍ରେ ହେଉଛି ତେଜପତ୍ରରେ ଲେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ଗୋଟେ ଡେମୋ କରି ବତାଉଛି, ଯଦି ଆପଣ ଲଭ୍କୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ତେଜପତ୍ର ଉପରେ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ ରେଡ୍ ପେନ୍ରେ ନା ରେଡ୍ ପେନ୍ରେ ଆପଣ ଲେଖିବେ ତାର ନାଁ, ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି କିମ୍ବା ଯାହା ସହିତ ଆପଣଙ୍କୁ ବ୍ରେକଅପ୍ ହେଇଯାଇଛି। ଯଦି ଆପଣ ୱାନ୍ ସାଇଡ୍ ଲଭ୍ ବି କରୁଛନ୍ତି, ତେବେ ଆପଣ ଯାହାକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ଆପଣ ତାର ନାଁ ଲେଖିବେ। ଏବଂ ଯଦି ଆପଣ ହଜବେଣ୍ଡ ୱାଇଫ୍ ହେଇଥିବେ ଏବଂ ଯଦି ଆପଣଙ୍କ ଭିତରେ କୌଣସି ଡିଷ୍ଟର୍ବାନ୍ସ ଚାଲିଛି କିମ୍ବା ଯଦି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ପୂର୍ବ ଭଳି ଭଲ ପାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି, ତେବେ ଆପଣ ତାଙ୍କର ନାଁ ଲେଖନ୍ତୁ। ଏବଂ ନାଁ ଲେଖିବେ କେମିତି ନା ରେଡ୍ ପେନ୍ରେ ଲେଖିବେ ନା। ଯଦି ସପୋଜ୍ ମୁଁ ଯାହାକୁ ଲଭ୍ କରୁଛି ତାର ନାଁ ହେଉଛି ସପୋଜ୍ ABC, ତ ମୁଁ ଏଠି କ'ଣ ଲେଖିଦେଲି ନା A B and C। And ABC ଲେଖିଲା ପରେ ମୁଁ କ'ଣ କରିବି ନା ବ୍ୟାକ୍ ସାଇଡ଼୍ରେ ସେମ୍ ମେଥଡ଼ରେ ମୁଁ ରେଡ୍ ପେନ୍ରେ କ'ଣ ଲେଖିବି ନା thank you universe, thank you universe, thank you universe, ତିନି ଥର thank you universe ଲେଖିଦେବି। And thank you universe, thank you universe, thank you universe ଲେଖିଲା ପରେ ମୁଁ କ'ଣ କରିବି, ଏଗେନ୍ ଏଇଭଳିଆ ହିଁ ଅଭିମନ୍ତ୍ରିତ କରିବାକୁ ଚାହିଁବି କି ଯେତେବେଳକୁ ମୁଁ ତେଜପତ୍ରକୁ ଧରିକି ଆଖି ବନ୍ଦ କରିକି ଭାବିବି କି ମୋର ସବୁ ରିଲେସନସିପ୍ ଭଲ ଅଛି, ମୁଁ ଯାହାକୁ ଭଲ ପାଉଛି ସେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ସହିତ ମ୍ୟାରେଜ୍ କରିକି ବହୁତ ଖୁସିରେ ରହୁଛି ଆଣ୍ଡ ମୁଁ ମ୍ୟାରେଜ୍ କରିକି ମୁଁ ହନିମୁନ୍ ଟ୍ରିପ୍ରେ ଯାଇଛି ଆଣ୍ଡ ମୁଁ ତାଙ୍କୁ ପାଖରେ ପାଉଛି, ମୁଁ ତାଙ୍କୁ ହଗ୍ କରିଛି, ମୁଁ ତାଙ୍କୁ କିସ୍ କରୁଛି। ଆପଣ ଯେତେ ବି କ୍ଲୋଜ୍ ରିଲେସନସିପ୍ କଥା ଭାବିପାରିବେ, ଆପଣ ତାକୁ ସେତେ ଜଲ୍ଦି ଆଟ୍ରାକ୍ଟ କରିବେ ବୋଲି ଜାଣନ୍ତୁ। ତେଣୁକରି ଯେତେବେଳକୁ ଆପଣ ଯାହାକୁ ପାଇବାକୁ ଯାଉଛନ୍ତି, ପାଇଲା ପରେ ତାର ଯେଉଁ ଖୁସିଟା, ସେଇ ଖୁସିଟାକୁ ଆପଣଙ୍କୁ ମ୍ୟାନିଫେଷ୍ଟ କରିବାକୁ ପଡ଼ିବ। ଯେତେବେଳକୁ ଆପଣ ଏଇଭଳି କରିକି ଭିଜୁଆଲାଇଜ୍ କରିସାରିଲେ ଜାଣନ୍ତୁ କି ଏଇ ପତ୍ରଟା ଏବେ ହେଉଛି କ'ଣ ହେଲା ନା ଅଭିମନ୍ତ୍ରିତ ହେଇଗଲା। ପତ୍ର ଅଭିମନ୍ତ୍ରିତ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତେଜପତ୍ରକୁ ପୁଣି ଏଗେନ୍ ସେଇ ହିସାବରେ ପୋଡ଼ିବାକୁ ପଡ଼ିବ। ତେଣୁକରି ମୁଁ ଏବେ ତେଜପତ୍ରକୁ ଜଳେଇ ଦେଉଛି। ଜଳେଇଲା ବେଳେ ମୁଁ କ'ଣ କହିବି ନା my love come to me, ABC come to me, my love come to me, ABC come to me, ମୋ ପାଖକୁ ପଳେଇ ଆସ, I love you ABC, ମୁଁ ବହୁତ ତୋତେ ଭଲ ପାଏ, ମୋ ପାଖକୁ ପଳେଇ ଆସ, come to me, come to me, come to me ABC, come to me ABC, please come to me ABC, please come to me ABC, ମୋ ପାଖକୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ। ଏଇଭଳି କହିକି ଆପଣ ତାକୁ ଜଳାଇ ଦେବେ। ଆଣ୍ଡ ଜଳାଇଲା ପରେ ସେମ୍ ଆପଣଙ୍କୁ ୟାକୁ ନେଇକି ବାହାରେ ଫିଙ୍ଗିବାକୁ ପଡ଼ିବ। ଏବଂ ବାହାରେ ଫିଙ୍ଗିଲା ବେଳକୁ ଆପଣ କ'ଣ କହିବେ ନା ମୁଁ ଯେଉଁ ଏନର୍ଜି ଏଇ ତେଜପତ୍ରରେ ଦେଲି ତାହା ମୋତେ କ'ଣ କରିବ ନା ମୋ ଲଭରକୁ ମୋ ପାଖକୁ ଆଣିକି ଦେବ, ଏହା ଭାବିକି ଆପଣ ତାକୁ ନେଇକି ବାହାରେ ଫିଙ୍ଗିବେ। ତେବେ ଫ୍ରେଣ୍ଡ, ଯଦି ଆପଣ ମନି ପାଇଁ କରୁଛନ୍ତି ତାହେଲେ ଆପଣ କ'ଣ ଲେଖିବେ ନା ପର୍ଟିକୁଲାରଲି କିଛି ମନିର ଆମାଉଣ୍ଟ ଲେଖିବେନି। କ'ଣ ପାଇଁ ନା ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ପାଇଁ ଲକ୍ଷେ ଟଙ୍କା ବହୁତ ବଡ଼, ବିଲ୍ ଗେଟ୍ସ ପାଇଁ ଲକ୍ଷେ ଟଙ୍କା ହେଉଛି ଗୋଟେ ପକେଟ୍ ମନି, ତେଣୁକରି ଆପଣ ଭାବନ୍ତୁନି କି କେତେ ଟଙ୍କା ମୁଁ ଲେଖିବି, କେବଳ ଆପଣ ଲେଖିବେ କ'ଣ ନା ମନି, କିମ୍ବା ଆପଣ ଯଦି ଓଡ଼ିଆରେ ଲେଖୁଛନ୍ତି ତେବେ ଲେଖିପାରିବେ କି ଟଙ୍କା। ତ ମୁଁ ଏଠି ଲେଖିଦେଲି ମନି। ମନି ଲେଖିକି ମୁଁ କ'ଣ କରିବି ନା ତାର ଅପୋଜିଟ୍ ସାଇଡ଼୍, ତା ଆରପଟ ସାଇଡ଼୍ରେ ପୁଣି ସେଇଭଳିଆ ଲେଖିବି କି thank you universe, thank you universe, thank you universe, ତିନିଥର ମୁଁ thank you universe ଲେଖିଦେଲି। ଆଣ୍ଡ ତାପରେ ମୁଁ କ'ଣ କରିବି ନା ଆଗେନ୍ ତାକୁ ହାତରେ ଧରିବି ଆଣ୍ଡ ଅଭିମନ୍ତ୍ରିତ କରିବି କି ମୁଁ ଟଙ୍କା ପାଇଲା ପରେ ମୁଁ କ'ଣ କରୁଛି ନା ମୁଁ ୱାର୍ଲଡ ଟୁର୍ କରୁଛି, ମୁଁ ସବୁଆଡ଼େ ବୁଲୁଛି, ମୋ ଘର ସୁଖ ସମୃଦ୍ଧିରେ ଭରିଯାଇଛି, ମୋ ଘରେ ବହୁତ ଟଙ୍କା ଅଛି, ମୁଁ ଗୋଟେ ବହୁତ ବଡ଼ ଘର ବନେଇଛି, ମୁଁ ଦୁନିଆର ସବୁଠୁ ଏକ୍ସପେନ୍ସିଭ୍ କାର୍ କିଣିପାରୁଛି, ମୋ ଘରେ କିଛି ଦୁଃଖ ନାହିଁ, ମୁଁ ସବୁ କମ୍ଫର୍ଟ ସବୁ ଲକ୍ଜରୀକୁ ଆଫୋର୍ଡ କରିପାରୁଛି। ଏଭଳି ଚିନ୍ତା କରିକି ୟାକୁ ଅଭିମନ୍ତ୍ରିତ କଲେ। ଆଣ୍ଡ ତାପରେ ପୁଣି କ'ଣ କରିବେ, ଏଗେନ୍ ସେମ୍ ପ୍ରୋସିଜର କରିବେ। କ'ଣ କରିବେ ନା ତାକୁ କ୍ୟାଣ୍ଡେଲରେ ପୋଡ଼ିଦେବେ। ତେବେ ମୁଁ ଏବେ କ୍ୟାଣ୍ଡେଲକୁ ଲିଭେଇ ଦେଇପାରିବି। କ୍ୟାଣ୍ଡେଲକୁ କେବେ ହେଲେ ବି ମୁହଁରେ ଫୁଙ୍କିବେନି, କ୍ୟାଣ୍ଡେଲକୁ ସବୁବେଳେ ହାତରେ ଇଏ କରିବେ। କ'ଣ ପାଇଁ ନା ଏଥିରେ ଆପଣ ବହୁତ କିଛି ଡିଭୋସନାଲ ଜିନିଷ କରୁଛନ୍ତି, ସ୍ପିରିଚୁଆଲ ଜିନିଷ କରୁଛନ୍ତି, ତେଣୁକରି କେବେ ହେଲେ ବି କ୍ୟାଣ୍ଡେଲକୁ ମୁହଁରେ ଫୁଙ୍କିବେନି, ତାକୁ ସବୁବେଳେ ହାତରେ ତାକୁ ଲିଭେଇବାକୁ ଟ୍ରାଏ କରିବେ। ସୋ ଫ୍ରେଣ୍ଡସ୍, ଏଇ ଟେକ୍ନିକ୍ ସରିଲା ପରେ ଆପଣଙ୍କୁ ଗୋଟେ ବହୁତ ବଡ଼ କାମ ଏବେ କରିବାର ଅଛି। କ'ଣ କରିବାର ଅଛି ନା ଆଖି ବନ୍ଦ କରିବାର ଅଛି, ହାତ ଯୋଡ଼ିବାର ଅଛି ଏବଂ 108 ଥର ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଏ ମନ୍ତ୍ରକୁ ଆପଣଙ୍କୁ 108 ଥର ଜପ କରିବାର ଅଛି। ତେବେ ଯଦି ଆପଣଙ୍କୁ ମନ୍ତ୍ର କାଉଣ୍ଟ କରିବାରେ ଅଡ଼ୁଆ ହେଉଛି ତାହେଲେ ଆପଣ କ'ଣ କରିପାରିବେ ନା ପେପର ନିଅନ୍ତୁ, ପେପରରେ 1ରୁ 108 ପର୍ଯ୍ୟନ୍ତ ଲେଖନ୍ତୁ ଏବଂ ଥରେ ଓମ୍ କ୍ଲିମ୍ କହିଲା ପରେ 1କୁ କାଟିଦେବେ, ପୁଣି ଓମ୍ କ୍ଲିମ୍ କହିବେ ଏବଂ 2କୁ କାଟିବେ। ଏମିତି କରିକି 108 ଥର ଓମ୍ କ୍ଲିମ୍ କହିବା ସହିତ 108 ଥର ସେ ନମ୍ବରକୁ କାଟିବେ। ଟୋଟାଲ ଆପଣଙ୍କୁ ଏତିକି ପ୍ରୋସିଜର ହିଁ ଫଲୋ କରିବାର ଅଛି ଏବଂ ତାପରେ ଦେଖିବେ କି ଆପଣଙ୍କ ଘରେ ନିଶ୍ଚୟ ଯାହା ସୁଖ ସମୃଦ୍ଧି ଆପଣ ଚାହାନ୍ତି। ତେବେ ଯଦି ଆପଣ ଏ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ଆପଣ ଦୁନିଆର କୌଣସି ବି ସୁଖ ସମୃଦ୍ଧିର ଅଧିକାରୀ ନିଶ୍ଚୟ ହେଇପାରିବେ। ସୋ ଏ ମେଥଡ଼କୁ ଟ୍ରାଏ କରନ୍ତୁ ଏବଂ 100% ସକ୍ସେସ୍ ପାଆନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଯିଏ ବିଶ୍ୱାସର ସହିତ ଏ ଟେକ୍ନିକ୍କୁ ଫଲୋ କରୁଛି ତା ପାଖକୁ 100% ଲକ୍ଷ୍ମୀ ଆସିବେ ହିଁ ଆସିବେ। ତେବେ ଡେରି ଆଉ କ'ଣ ପାଇଁ? ଯଦି ଘରେ ତେଜପତ୍ର ଅଛି ତାହେଲେ ଯାଇକି ମାଆଙ୍କୁ କୁହନ୍ତୁ ରୋଷେଇ ଘରୁ ବାହାର କରିକି ତେଜପତ୍ର ଦେବେ। ଆଉ ଯଦି ଘରେ ତେଜପତ୍ର ନାହିଁ ତାହେଲେ ଆପଣ କ'ଣ କରିବେ ନା ମାର୍କେଟକୁ ଯାଆନ୍ତୁ ଏବଂ ମାତ୍ର 5-10 ଟଙ୍କା ପଡ଼ୁଛି ପ୍ୟାକେଟ୍, ଯାଇକି ତେଜପତ୍ର ଗୋଟେ ନେଇକି ଆସନ୍ତୁ ଏବଂ ଆପ୍ଲାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଟେକ୍ନିକ୍କୁ 21 ଦିନ ପ୍ରାକ୍ଟିସ୍ କରିବାର ଅଛି। ଦିନର କେଉଁ ବି ଟାଇମ୍ରେ ଆପଣ କରିପାରିବେ, ଏମିତି କୌଣସି ସ୍ପେସିଫିକ୍ ସମୟ ନାହିଁ କି ଏଇ ଟାଇମ୍ରେ ହିଁ କରିବାକୁ ପଡ଼ିବ। ଆପଣ ଦିନରେ ଯେଉଁ ବି ଟାଇମ୍ରେ ଚାହିଁବେ କରିପାରିବେ ଏବଂ ଆପଣ କେଉଁ ବାର ବି ଆପଣ ଏଇ ଟେକ୍ନିକ୍କୁ ଆରମ୍ଭ କରିପାରିବେ। କୌଣସି ବାରର ବି ଏଠି ରେଷ୍ଟ୍ରିକ୍ସନ୍ ନାହିଁ ଏବଂ ଏଥିରେ ଛୁତିକା ମୃତିକା କିମ୍ବା କୌଣସି ଠାକୁରଙ୍କ ଜିନିଷ ବି ପ୍ରୋବ୍ଲେମ୍ ଏଥିରେ ନାହିଁ। ଆପଣ କେବେ ବି ଚାହିଁଲେ ଏଇ ଟେକ୍ନିକ୍କୁ ଫଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆସିବି ଗୋଟେ ନୂଆ ଟେକ୍ନିକ୍ର ସହିତ। ଟିଲ୍ ଦେନ୍ ବାଏ ବାଏ, ନମସ୍କାର।